ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆରମ୍ଭ ହୋଇସାରିଲାଣି। ଆମେରିକା ଯାହାକୁ କହୁଥିଲା ଯେ ଏଟା ଆରମ୍ଭ ମାତ୍ର, ବଡ଼ ଆକ୍ରମଣ ଆମେ କରିନାହୁଁ ଏପର୍ଯ୍ୟନ୍ତ, କିନ୍ତୁ ସେ ବଡ଼ ଆକ୍ରମଣ ଆମେରିକା କରିବା ଆରମ୍ଭ କଲାଣି। କାରଣ ଏବେ ଯେଉଁ ଖବର ଆସି ପହଞ୍ଚୁଛି, ଶ୍ରୀଲଙ୍କା ଉପକୂଳରେ ଇରାନୀୟ ଜାହାଜକୁ ଆକ୍ରମଣ କରିଛି ଆମେରିକା, ଅର୍ଥାତ୍ ଆମେରିକାର ସବମେରିନ୍ ବୁଡ଼ାଇ ଦେଇଛି ଇରାନର ଜାହାଜକୁ, ଯାହାକୁ ନେଇ ଏବେ ହଇଚଇ ସୃଷ୍ଟି ହେଲାଣି। ଜାହାଜ ବୁଡ଼ି 80 ଜଣଙ୍କର ମୃତ୍ୟୁ ହେଲାଣି। ଆଉ ଜାହାଜରେ ମୋଟ 180 ଜଣ କ୍ରିଉ ସଦସ୍ୟ ରହିଥିଲେ। ସେମାନଙ୍କ ମଧ୍ୟରୁ 30 ଜଣଙ୍କୁ ଶ୍ରୀଲଙ୍କା ନୌବାହିନୀ ଉଦ୍ଧାର କରିଥିବା ବେଳେ ଏଯାଏ 80 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। 180 ଜଣ କ୍ରିଉଙ୍କୁ ନେଇ ଇରାନୀୟ ନୌସେନା ଜାହାଜ ଆଇଆର୍ଆଇଏସ୍ ଡେନା ଯାଉଥିବା ବେଳେ ଆମେରିକା ଦ୍ୱାରା ଇଏ ଆକ୍ରମଣ କରାଯାଇଛି। ଆଉ ଜାହାଜଟି ଭାରତରେ ମିଳିତ ନୌସେନା ସମରାଭ୍ୟାସ ସାରି ଫେରୁଥିବା ସମୟରେ ଆକ୍ରମଣର ଶିକାର ହୋଇଛି। ସେପଟେ ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଆକ୍ରମଣ କରିଥିବା ବେଳେ ଇରାନ ଅଭିଯୋଗ ଆଣିଛି। ରକ୍ତ ମୁଖା ଇରାନ ଟାର୍ଗେଟରେ ଇସ୍ରାଏଲର ସାମରିକ ମୁଖ୍ୟାଳୟ ଓ ବିଭିନ୍ନ ସ୍ଥାନରେ ଥିବା ଆମେରିକା ଘାଟି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ଠିକଣାକୁ ଖୋଜି ଖୋଜି ଟାର୍ଗେଟ କରୁଛି ଇରାନ। ଗତକାଲି ରିୟାଦ ପରେ ଆଜି ଦୁବାଇରେ ଆମେରିକା ଦୂତାବାସ ଉପରେ ବର୍ଷିଛି ଡ୍ରୋନ୍। ଆଉ ଇଏ ୟୁଏଇର ରିଫାଇନାରୀ ଉପରେ ବି ହୋଇଛି ମିସାଇଲ ମାଡ଼। ଇରାନୀୟ ଜାହାଜକୁ ଆମେରିକାର ସବମେରିନ୍ ବୁଡ଼ାଇ ଦେଲା, ଧ୍ୱଂସ କରିଦେଲା। 80 ଲୋକଙ୍କର ମୃତ୍ୟୁ ବୋଲି ଖବର ଆସି ପହଞ୍ଚୁଛି ଏବଂ 180 ଜଣ କ୍ରିଉ ଏଥିରେ ଥିଲେ। ଯଦିଓ 80 ଜଣଙ୍କର ମୃତ୍ୟୁକୁ ନେଇ ସ୍ପଷ୍ଟ ଖବର ଆସୁଛି। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏଭଳି ପ୍ରଥମ ଘଟିଲା ଯେ କେହି ସମୁଦ୍ର ପଥ ଭିତରେ ସବମେରାଇନରେ ଅନ୍ୟ ଏକ ଯୁଦ୍ଧପୋତକୁ ବୁଡ଼ାଇ ଦେଲା, ଯାହା ସେକେଣ୍ଡ ୱାର୍ଲଡ ୱାର ପରେ କେବେ ଦେଖିବାକୁ ମିଳିନଥିଲା ଇରାନର ଯୁଦ୍ଧପୋତ ଉପରେ ହମଲା। ଏବଂ ଆମେରିକା ୟା ଦ୍ୱାରା ଇଏ ମେସେଜ ନିଶ୍ଚିତ ରୂପେ ଦେଲା ଯେ ଆମେରିକା ଆକାଶ ପଥରୁ, ସ୍ଥଳ ପଥରୁ ଆଟାକ୍ ଆକାଶ ପଥରୁ ଚାଲିଥିଲା, ସ୍ଥଳପଥରେ କରିବ ବୋଲି ଧମକି ଦେଇଥିଲା, କିନ୍ତୁ ସିଧା ହମଲା କଲା ଜଳପଥରେ ମଧ୍ୟ। ଏବଂ ଇଏ ହମଲା ପୁଣି କେଉଁଠି ହେଉଛି? ଶ୍ରୀଲଙ୍କା ପାଖରେ। ଅର୍ଥାତ୍ ଆମେରିକା ଏହା ବି କହିଦେଲା ଯେ ଇଣ୍ଟରନ୍ୟାସନାଲ ୱାଟରରେ କୋଉଠି ବି ଇରାନ ସୁରକ୍ଷିତ ନାହିଁ। ତ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖିବାକୁ ଚାହିଁବୁ, ଇଏ ସେ ଇରାନୀୟ ଯୁଦ୍ଧ ଜାହାଜ ଯାହା ଶ୍ରୀଲଙ୍କା ପାଖାପାଖି ଥିଲା ଏବଂ ଇଏ ଇରାନୀୟ ଯୁଦ୍ଧ ଜାହାଜକୁ ସିଧାସଳଖ ଆସୁଛି ଆମେରିକାର ଏକ ସବମେରାଇନ୍ ଏବଂ ଯାହାକୁ ଆମେ କହିପାରିବା ଯେ ଯିଏ ବୁଡ଼ିବା ଅବସ୍ଥାରେ ସବମେରିନ୍ ଗୁଡ଼ିକ ଆସେ ଆଉ ସିଧା ଯଦି ଆମେ ଦେଖିବା ଉଡ଼ାଇ ଦେଇଛି ଇରାନୀୟର ଏଇ ଜାହାଜକୁ ଆଇଆର୍ଆଇଏସ୍ ଡେନା। ଏବଂ ଇଏ ଇରାନୀୟ ଜାହାଜରେ କୁହାଯାଉଛି ସେ 80 ଜଣ କ୍ରୁ ମେମ୍ବର ଥିଲେ ଏବଂ ଯାହାଙ୍କ ଭିତରୁ 80 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହେଉଛି। ଏବଂ ଇଏ ଏକ ବାର୍ତ୍ତା ଦେଲା ଯେ ଶ୍ରୀଲଙ୍କା ପାଖରେ, ଅର୍ଥାତ୍ ଇଣ୍ଟରନ୍ୟାସନାଲ ୱାଟରରେ ମଧ୍ୟ କେଉଁଠି ବି ଇରାନ ଆଉ ସୁରକ୍ଷିତ ନୁହେଁ। ଇରାନର ନୌଶକ୍ତିକୁ ଧ୍ୱଂସ କରିବା ପାଇଁ ଆମେରିକା ଏକ ବଡ଼ ଆକ୍ରମଣ ଇଏ କରିଛି ଏବଂ ସେକେଣ୍ଡ ୱାର୍ଲଡ ୱାର ପରେ ଏଭଳି ଦେଖିବାକୁ ମିଳିନଥିଲା ଯାହା ଦେଖିବାକୁ ମିଳିଲା ଆଜି। ଏବଂ ଇଏ ଖବର ଯେତେବେଳେ ଆସୁଛି ଯେ ଆମେରିକା କେଉଁଭଳି ଭାବେ ଇରାନର ଯୁଦ୍ଧପୋତକୁ ବୁଡ଼ାଇ ଦେଲା, 80 ଜଣ ମୃତ୍ୟୁବରଣ କରିଛନ୍ତି, 180 ଜଣ ଥିଲେ, ଆଉ 100 ଜଣଙ୍କର ପତ୍ତା ସନ୍ଧାନ ମିଳୁନି। ଅର୍ଥାତ୍ ମିସାଇଲ ମାଡ଼ ତୁମେ ସେତେବେଳେ କରିବ ଯେତେବେଳେ ଲଞ୍ଚର ପାଇବ, ଯଦି ଲଞ୍ଚର ପ୍ୟାଡକୁ ହିଁ ଧ୍ୱଂସ କରିଦେବ ଆମେରିକା। ଏ କିଛି ଏଭଳି ଷ୍ଟ୍ରାଟେଜି ଥିଲା ଆମେରିକାର ଏବଂ ଇଏ ଏକ ବଡ଼ ଆଟାକ୍ ଆମେ କହିପାରିବା, ଯାହା ଟ୍ରମ୍ପ କହୁଥିଲେ ଯେ କେଉଁଭଳି ଭାବେ। ଇଏ ଦେଖନ୍ତୁ ଭାଇରାଲ ଭିଡିଓ, ଇଏ ଭିଡିଓଟି ଭାଇରାଲ ହେଉଛି। ଅର୍ଥାତ୍ ଯୁଦ୍ଧ ପୋତକୁ ଧ୍ୱଂସ କରିସାରିବା ପରେ ଆପଣ ଦେଖନ୍ତୁ ପାଣି ଭିତରେ କେଉଁଭଳି ଭାବେ ନିଆଁ ଏବଂ ଧୂଆଁ ଉଠୁଛି, ତାହା ଆପଣ ଦେଖିପାରୁଥିବେ। ଏବଂ ଆମେରିକାର ପ୍ରତିରକ୍ଷା ବିଭାଗ ତରଫରୁ ଇଏ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଉଛି ଯେ ଏମିତି ଇରାନର ଯୁଦ୍ଧପୋତକୁ ଆମେ ଧ୍ୱଂସ କରିଛୁ, ଆଦୌ ହାଲକାରେ ଇରାନ ନ ନଉ। କାହିଁକିନା ୟା ପୂର୍ବରୁ ଟ୍ରମ୍ପ କହିଦେଇଥିଲେ ଯେ ଇରାନ ସୀମା ଲଙ୍ଘିଲାଣି, ସେଇଠି ରହିଯାଉ, ବଡ଼ ଆକ୍ରମଣ ଆମେରିକା ଏପର୍ଯ୍ୟନ୍ତ ଆରମ୍ଭ କରିନି। ଆଉ ଇଏ ଏକ ବଡ଼ ଆକ୍ରମଣ ଆମେ କହିପାରିବା, ଯେଉଁ ଆକ୍ରମଣ ଆମେରିକା କରିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଏଭଳି ଆକ୍ରମଣ କରିଛି ଆମେରିକା। ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଡକ୍ଟର ପ୍ରଧାନ, ଇଣ୍ଟରନ୍ୟାସନାଲ ୱାଟର ତମର ନୁହେଁ ଆଉ ଇରାନର ନିଜର ସ୍କାଏ ବା ଆକାଶ ବି ତମର ନୁହେଁ। ଆମେରିକା ଇଏ ବଡ଼ ଆଟାକରେ ଏହା ସୂଚେଇ ଦେଲା କି?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯୋଉ tragedy of great power politics ଆମର ଗୋଟେ କଥାରେ ଅଛି, ତା ଦେହରେ ଦିଟା ଜିନିଷ ଚାଲୁଛି। ଗୋଟେ ହେଲା ଲ ଅଫ ଫୋର୍ସ, ଦ୍ୱିତୀୟଟା ହେଲା ଫୋର୍ସ ଅଫ ଲ। ତ ଆମେ ବର୍ତ୍ତମାନ ଦେଖିଲୁ ଫୋର୍ସ ଅଫ ଲ ଆଉ ନାହିଁ, ମାନେ ଯୋଉ norm based international order, rule based international order ଥିଲା, ସେଥିରେ ରୁଲ ବେସ୍ଡ ଇଣ୍ଟରନ୍ୟାସନାଲ ଅର୍ଡର କିଛି ଆଉ ନାହିଁ।
ନର୍ମ ବେସ୍ଡ ଚାଲିଛି। ସମସ୍ତେ ନିଜ ନିଜର ସିକ୍ୟୁରିଟି ଡିଲେମା ଦ୍ୱାରା ପରିଚାଳିତ ହଉଛନ୍ତି। ପାର୍ଟିକୁଲାରଲି ଯୋଉମାନେ ସବୁ ହେଜିମୋନିକ ପାୱାର ରହୁଛନ୍ତି, ଯେମିତି ଆପଣଙ୍କର ବର୍ତ୍ତମାନ ଆମେରିକା ହଉ, ଚାଇନା ହଉ, ରାସା ହୁଅନ୍ତୁ, ସେମାନଙ୍କର ଗୋଟେ ଏଜେଣ୍ଡା ହଉଛି ତ ସେମାନଙ୍କର ଯୋଉ ଜାତୀୟ ସ୍ୱାର୍ଥକୁ ସୁହାଇଲା ଭଳି ସେଇ ଜିନିଷ ଯଦି ନ ହଉଛି, ତାହେଲେ ସେମାନେ ପ୍ରତ୍ୟେକ ରାଷ୍ଟ୍ର ଯୋଉମାନଙ୍କର ସେମାନେ ଜାତୀୟ ସ୍ୱାର୍ଥଙ୍କ ବିରୁଦ୍ଧରେ ଯାଉଛନ୍ତି, ତାଙ୍କୁ ଏଇଦର ଆନିହିଲେଟ କରିଦଉଛନ୍ତି, ମାରି ଦଉଛନ୍ତି, ଅଥବା ସେମାନଙ୍କୁ ଏମିତି ସ୍ଥିତିକୁ ଆଣି ଦଉଛନ୍ତି ଯେ ସେମାନେ ଷ୍ଟେଟ ହେଲେ ବି ନିଜକୁ ଗୋଟେ ଷ୍ଟେଟ ବୋଲି କେବେ ବିବେଚିତ କରିପାରିବେ ନାହିଁ। ବର୍ତ୍ତମାନ ଇରାନରେ ଆମେ ଯାହା ଦେଖୁଛୁ, ସେଇଆ ଏକ ପ୍ରକାର ମାନେ ରୂପାନ୍ତରଣ, ଯୋଉଥିରେ ଆମେ ୱାର୍ଲଡ ୱାର 1, ୱାର୍ଲଡ ୱାର 2ରେ ଦେଖିଥିଲୁ। ଯୋଉ ହେଜିମୋନିକ ଷ୍ଟେଟ ମାନେ ଅଛନ୍ତି, ପାର୍ଟିକୁଲାରଲି ଏଇ କେସରେ ଆମେ ଆମେରିକା କଥା କହିବା, ସିଏ ଚାହୁଁଛନ୍ତି ଯେ ଇରାନ ପାଖରେ ନ୍ୟୁକ୍ଲିୟର ରଖିବାର କୌଣସି ଅଧିକାର ନାହିଁ। ଏବଂ ଦ୍ୱିତୀୟ ଜିନିଷ ହେଲା, ଯୋଉ ରେଜିମ ରହୁଛି ଇରାନର, ସିଏ ଆମେରିକା ବିରୋଧୀ, ତେଣୁକରି ସିଏ ଆମେରିକାର ଜାତୀୟ ସୁରକ୍ଷା ବିରୋଧୀ, ତେଣୁକରି ସେମାନଙ୍କର କୌଣସି ଅଧିକାର ନାହିଁ, ସେମାନେ ରେଜିମରେ ରହିପାରିବେ।
ବଡ କଥା ହଉଛି ଆପଣ ଶୁଣିଥିବେ 3 ଦିନ ତଳର ଟ୍ରମ୍ପଙ୍କର ବୟାନ ଯେ ଯୁଦ୍ଧ ଚାଲି ଚାଲି ବେଶୀରୁ ବେଶୀ 4 ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଗତକାଲି ଟ୍ରମ୍ପଙ୍କର ବୟାନ ଆସିଲା, ଯାହା ଆମେରିକା ସେନା ସୂଚେଇ ଦେଲା ଟ୍ରମ୍ପକୁ ଯେ ନା, ଇରାନକୁ ଆଦୌ ହାଲକାରେ ନେଇ ହେବ ନାହିଁ। ଇରାନ ପାଖରେ ତମାମ ମିସାଇଲ ଉପସ୍ଥିତ ଅଛି କିମ୍ବା ଡ୍ରୋନ୍ ଅଛି, ଯାହାକୁ ସେ ଲୁଚାଇ ରଖିଛି। ଏବଂ ଆମେ ମଧ୍ୟ ଜାଣିଛେ କେଉଁଭଳି ଭାବେ ଜାଗ୍ରୋସ ପାହାଡ଼ର ପର୍ବତଗିରିର ତଳେ, ଅର୍ଥାତ୍ ଏକ ପ୍ରକାର ସୁଡ଼ଙ୍ଗ ଟନେଲ କରି ସେ ସବୁକୁ ଲୁଚାଇ ରଖିଛି ଏବଂ ଏମିତି ଜାଗାରେ ସେ ତାର ଜିଓଗ୍ରାଫିକାଲ ସ୍ଥିତି, ସେ ଯେଉଁଠୁ ଚାହିଁବ ସେଠି ସିଧାସଳଖ ଟାର୍ଗେଟକୁ ହିଟ୍ କରିବ। ତ ଆମେରିକା ଇଏ ଅନ୍ଦାଜ ଲଗେଇଲା ପରେ ଆମେରିକା ଜାଣିଲା ଯେ ବଡ ଆକ୍ରମଣ ନ କଲେ ଆଉ ଇରାନକୁ ପାରିହେବ ନାହିଁ। ସେଥିପାଇଁ ତାର ଲଞ୍ଚର ପ୍ୟାଡ ହିଁ ନଷ୍ଟ କରିଦିଅ, ତାପରେ ଯେତେ ମିସାଇଲ ରଖୁଛି ରଖୁ, ଲଞ୍ଚ ହିଁ କେଉଁଠୁ କରିବ? ସେଥିପାଇଁ ଆମେରିକା ଜାଣି ଶୁଣି ଏଭଳି ଏକ ମୁଭ୍ ନେଇଛି।
ନା, ଦେଖନ୍ତୁ, ଏଇଟା ସବୁ ଷ୍ଟ୍ରାଟେଜିକ ମୁଭ୍। ଏମିତି ନୁହଁ ଯେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି 4 ସପ୍ତାହରେ ଆମେ ଯୁଦ୍ଧ ସରେଇଦବୁ ତ 4 ସପ୍ତାହରେ ଯୁଦ୍ଧ ସରିଯିବ। ୟୁକ୍ରେନ ଯୁଦ୍ଧକୁ ବି ତ ସେ କହୁଥିଲେ, ମୁଁ ରାଷ୍ଟ୍ରପତି ହେବାର 2 ଦିନ ପରେ 48 ଆୱାର୍ସ ଭିତରେ ଶେଷ କରିଦେବି ବୋଲି। ଆଜି ପର୍ଯ୍ୟନ୍ତ ଚାଲିଛି ୟୁକ୍ରେନ ଯୁଦ୍ଧ। କହିବାର ମାନେ ହେଲା, ଇରାନ କୌଣସି ଛୋଟ ମୋଟ କଣ୍ଟ୍ରି ନୁହଁ କି କୌଣସି ବାନାନା ରିପବ୍ଲିକ ନୁହଁ, ଯେମିତି ଟ୍ରମ୍ପ ଚାହୁଁଛନ୍ତି କିମ୍ବା ଇସ୍ରାଏଲ ଚାହୁଁଛନ୍ତି ସେ ଅନୁସାରେ ସେ ପରିଚାଳିତ ହେବେ। ତାଙ୍କର ଗୋଟେ ପ୍ରଫେସନାଲ ଆର୍ମି ଅଛି। ବହୁତ ସମୟ ଲାଗିବ। ବର୍ତ୍ତମାନ ଯୁଦ୍ଧ ତ ଜଷ୍ଟ ଆରମ୍ଭ ହେଇଛି। ଯେତେବେଳେ ଗ୍ରାଉଣ୍ଡ ଅପରେସନ ଷ୍ଟାର୍ଟ ହବ, ସେତେବେଳେ ଆମେରିକାର କ୍ରେଡିବିଲିଟି କ୍ୱେଶ୍ଚନ ଆସିବ। କାରଣ ବର୍ତ୍ତମାନ ଯୁଦ୍ଧ ତ ଏୟାରଫୋର୍ସ ଦ୍ୱାରା ଚାଲିଛି। ଏୟାରଫୋର୍ସ ଆସୁଛି, ମିସାଇଲ ମାଡ଼ କରୁଛି, ବମ୍ ପକେଇ ଦେଇ ଚାଲୁଛି, ଧ୍ୱସ୍ତ ବିଧ୍ୱସ୍ତ ହଉଛି, ଗୁଡାଏ ବିଲ୍ଡିଂ ନଷ୍ଟ ହଉଛି, ଗୁଡାଏ ଲୋକ ମରୁଛନ୍ତି। କିନ୍ତୁ ସେଥିରେ ପଲିଟିକାଲ ଅବଜେକ୍ଟିଭ ହାସଲ ହେଇପାରିବ ନାହିଁ, କାରଣ ଗୋଟେ ମାନେ ହ୍ୟୁଜ ଷ୍ଟକ୍ ପାଇଲ ଅଫ ମିସାଇଲ୍ସ ରହିଛି ଇରାନ ପାଖରେ। କାରଣ ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ଇରାନ ଆପଣଙ୍କର ଭେନେଜୁଏଲା କି ଆଫଗାନିସ୍ତାନ ନୁହଁ, ଇଭେନ ୟୁକ୍ରେନ ବି ନୁହଁ। ଇରାନର ନିଜସ୍ୱ ଟେକ୍ନୋଲୋଜି ଅଛି, ନିଜସ୍ୱ ମିସାଇଲ ସିଷ୍ଟମ ଅଛି, ତାକୁ ସପୋର୍ଟ କଲା ଭଳି ଚାଇନା ଭଳି
ତାପରେ ସବୁଠୁ ବଡ କଥା ହେଲା, ଡକ୍ଟର ରାମକୃଷ୍ଣ ପ୍ରଧାନ, ଦେଖନ୍ତୁ, ଖାମନେଇଙ୍କ ମୃତ୍ୟୁ ହେଲା, ମାନେ ତାଙ୍କର ଯିଏ ଧର୍ମଗୁରୁ, ଯାହାଙ୍କର ପଥରେ ସେମାନେ ଆଗେଇ ଚାଲିଥିଲେ, ତାଙ୍କର ମୃତ୍ୟୁ ହେଲା। ତମାମ ବଡ ବଡ ନେତା ଇରାନରେ ତାଙ୍କର ମୃତ୍ୟୁ ହେଲା। ତାପରେ ବି ଇରାନ ଆଗେଇ ଚାଲିଛି। ତାର ଅର୍ଥ ସେମାନଙ୍କର ଟ୍ରେନିଂ ମଧ୍ୟ କିଛି ସେଭଳି ଯେ ହୁଏତ ଖାମନେଇ ମରିଯାଇ ପାରନ୍ତି, କିନ୍ତୁ ତାଙ୍କର ପ୍ରତିଟି ସୈନ୍ୟ ଯେଭଳି ଭାବେ ଖାମନେଇ କିଛି ସେଭଳି ତିଆରି କରାଯାଇଛି। ଆଇଆରଜିଏସ୍ କଥା ମୁଁ, ଆଇଆରଜିସି କଥା ମୁଁ କହୁଛି, ଯାହାର ପ୍ରତିଟି ସୈନ୍ୟ ଖାମନେଇ ସହିତ ବୋଧ ହୁଏ ସମାନ। ସେମାନଙ୍କ ପାଖେ ପ୍ଲାନ୍ ବି ଥିଲା ଯେ ଖାମନେଇ ମରିଯିବ ଏବଂ ତାର ଅର୍ଥ ନୁହେଁ ଯେ ଇରାନ ଥମିଯିବ। ଇରାନ ପାଖରେ ପ୍ଲାନ୍ ବି ଅଛି, ପ୍ଲାନ୍ ସି ଅଛି, ଆଉ ସେଥିପାଇଁ ଇରାନ ଡରୁନି। କିନ୍ତୁ ଡକ୍ଟର ପ୍ରଧାନ, ଇଏ ବୁଡ଼ା ଯେଉଁଭଳି ଭାବେ ଯୁଦ୍ଧପୋତକୁ ଇରାନର ସବମେରିନ୍ ଆମେରିକା ଉଡେଇ ଦେଲା, ଏକ ପ୍ରକାର ନାଭିକୁ ଦୁର୍ବଳ କରିବା ପାଇଁ କି ଆମେରିକା ଇଏ ପ୍ରକ୍ରିୟା ଆରମ୍ଭ କଲା କି?
ଦେଖନ୍ତୁ, this are rule based, ମତଲବ ଏହା ସବୁ ଯୁଦ୍ଧ ନୀତିରେ ସାମିଲ ହେଇଥାଏ। ଯୁଦ୍ଧପୋତକୁ ବୁଡେଇ ଦବା କିଛି ନୂଆ କଥା ନୁହଁ। ୱାର୍ଲଡ ୱାର
ସେକେଣ୍ଡ ୱାର୍ଲଡ ୱାର ପରେ ତ ନୂଆ।
ନା, ନିଶ୍ଚୟ ନୁହଁ। ବଟ୍ ଦେଖନ୍ତୁ, ଆପଣଙ୍କ ଆମେରିକାନ ନେଭି ସହିତ, ଆମେରିକାନ ଏୟାରଫୋର୍ସ ସହିତ ଆପଣ ତ ଇରାନର ନେଭି କିମ୍ବା ଏୟାରଫୋର୍ସକୁ କମ୍ପେୟାର କରିପାରିବେ ନାହିଁ। ଇରାନ ଉପରେ ଯେତେବେଳେ ସାଙ୍କସନ ଲାଗିଛି, ସେ ନୂଆ ଟେକ୍ନୋଲୋଜି କାହାଠୁ ନେଇ ଆଣିପାରିବ ନାହିଁ କିମ୍ବା ନୂଆ ମାନେ ଆପଣଙ୍କର ଆର୍ମସ ଏମୁନିସନ କିଣିପାରିବ ନାହିଁ। ତା ସତ୍ତ୍ୱେ ବି ଇରାନ ଯଦି ମାନେ United Military Force of Israel ଏବଂ ଆମେରିକାକୁ ଚ୍ୟାଲେଞ୍ଜ ଦଉଛି, ସେଇଟା ହିଁ ଦେଖିବା କଥା ଯେ ଆଗକୁ ଯୁଦ୍ଧର ମୋଡ କଣ ହବ। ଗୋଟେ କଣ୍ଟ୍ରି ଯାହା ଉପରେ ନିଷେଧ ଲାଗିଛି, ବାସନ୍ଦ ଲାଗିଛି, ଯାହା ଉପରେ ବହୁତ ଗୁଡାଏ କଟକଣା ଲାଗିଛି, ଯିଏ ଆର୍ମସ ଆମ୍ୟୁନିସନ ରଖିପାରିବ ନାହିଁ, ଯାହାର ନ୍ୟୁକ୍ଲିୟର ରଖିବାକୁ ନେଇକିରି ଏଇ ସ୍ଥିତି ହେଇଛି, ସେଇ କଣ୍ଟ୍ରି ଗୋଟେ ୟୁନାଇଟେଡ ମିଲିଟାରୀ ଫୋର୍ସ, ଯୋଉଟା କି ଆମେ ଆଡଭାନ୍ସଡ ମିଲିଟାରୀ ଫୋର୍ସ କହୁଛୁ ଇସ୍ରାଏଲ ଆମେରିକାର, ତାଙ୍କୁ 5 ଦିନ ହେଲା ପାଣି ପିଆଇ ଦେଲାଣି ଏବଂ ତାଙ୍କର ଆଇରନ୍ ଡୋମ୍, ସବୁ ପ୍ରକାର ଥାର୍ଡ ବଗେରା ଏୟାର ଡିଫେନ୍ସ ଥିବା ସତ୍ତ୍ୱେ ବି ସେମାନେ ତେଲାଭିଭ ହୁଅନ୍ତୁ, କୁୱେତ ହଉ, ୟୁଏଇ ହଉ, ଆପଣଙ୍କର ସାଉଦି ଆରବ ହଉ, ବାହାରିନ ହଉ, ଓମାନ ହଉ, ସବୁଠି ମାନେ ବମ୍ ବର୍ଷଣ କରୁଛନ୍ତି ଏବଂ ମିସାଇଲ ମାଡ଼ ଦଉଛନ୍ତି।
ତା ସହିତ ଆପଣଙ୍କର ଇସ୍ରାଏଲରୁ ଆସୁଥିବା ମିସାଇଲକୁ ବି ସେମାନେ ଟ୍ୟାକଲ କରୁଛନ୍ତି। ତା ମାନେ ହେଲା ଇରାନକୁ ଆମେ ସହଜରେ ଆଉ ଗୋଟେ ଅଣ୍ଡର ଏଷ୍ଟିମେଟ କରିବା ଠିକ ନୁହଁ। ବେଳେ ବେଳେ କୁହାଯାଇଛି, ନିଜ ଶତ୍ରୁକୁ କେବେ ଅଣ୍ଡର ଏଷ୍ଟିମେଟ କରିବା କଥା ନୁହଁ, କାରଣ ସେ ଅଣ୍ଡର ଏଷ୍ଟିମେସନରେ ହିଁ ଡିଫିଟ୍ ଷ୍ଟାର୍ଟ ହୁଏ। ଟ୍ରମ୍ପଙ୍କର ବର୍ତ୍ତମାନ ସିଚୁଏସନ ଆଗକୁ ଆପଣ ଦେଖିବେ, ମାନେ ଧରିନିଅନ୍ତୁ ଗୋଟେ ସପ୍ତାହ 2 ସପ୍ତାହ ପରେ ଯଦି ଯୁଦ୍ଧ ବନ୍ଦ ହଉନି କିମ୍ବା ଇରାନ ସରେଣ୍ଡର କରୁନି କିମ୍ବା ନେଗୋସିଏସନ ଟେବୁଲକୁ ଆସୁନି, ତାପରେ ଆମେ ଦେଖିବା ଯେ ଏକ୍ଜାକ୍ଟଲି ଟ୍ରମ୍ପଙ୍କର ରଣନୀତି କଣ, କିଛି ଲଙ୍ଗ ଟର୍ମ ଷ୍ଟ୍ରାଟେଜି ତାଙ୍କର ଅଛି କି ଡିଲ୍ କରିବା ପାଇଁ ଇରାନକୁ, ନା ଏମିତି ହିଁ ମାନେ ସେ ଯୋଉ ଏୟାର ଫୋର୍ସ ଦ୍ଵାରା ବୋମା ବର୍ଷଣ କରିବା ଆରମ୍ଭ କରିବେ। କାରଣ ଆମେରିକା ଇରାନଠୁ ବହୁତ ଦୂରରେ ଅଛି ଏଣ୍ଡ ଇସ୍ରାଏଲ ପାଖରେ ସେଇ ଷ୍ଟକ୍ ପାଇଲ ନାହିଁ ଯେ ସେ ଇରାନକୁ କଣ୍ଟିନ୍ୟୁସଲି ବମ୍ବାର୍ଡିଂ କରିବ। ଇରାନ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଲଢିନି। ଇରାନ ପାଖରେ ବର୍ତ୍ତମାନ ଯୋଉ ମିସାଇଲ ଅଛି, ସେଇ ମିସାଇଲ ଗୁଡାକ ମାନେ ସେ ଯୋଉ ଷ୍ଟକ୍ ପାଇଲ କରି ରଖିଛି, ସେଇଟା ମତେ ଲାଗୁଛି ସଫିସିଏଣ୍ଟ ହବ ଗୋଟେ ଲଙ୍ଗ ଟର୍ମ ଯୁଦ୍ଧ ଜିତିବା ପାଇଁ।
କିନ୍ତୁ ଯୁଦ୍ଧ ଜିତିବା ସମ୍ଭବପର ବୋଧ ହୁଏ ଇରାନ ପାଇଁ ନୁହେଁ, କିନ୍ତୁ ଆମେରିକା ସହଜରେ ଜିତିଯିବ ଏହା ବି ସମ୍ଭବ ନୁହେଁ। ଆଲୋଚନା ଆମ ସହିତ ସାମିଲ ହେଲେଣି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। କର୍ଣ୍ଣେଲ ପଟ୍ଟନାୟକ, ଯୁଦ୍ଧ ପୋତକୁ ଶ୍ରୀଲଙ୍କା ପାଖରେ ଇରାନର ଧ୍ୱଂସ କଲା ଆମେରିକା, ୟାକୁ ନେଇ ଆପଣ କଣ ପ୍ରତିକ୍ରିୟା ଦେବେ? ଆମେରିକା ଏକ ବଡ ପଦକ୍ଷେପ ନେଲା।
ଆଜ୍ଞା, ଇରାନର ଯୋଉ ଜାହାଜଟା 101 ଲୋକ ସେଥିରେ ମିସିଂ ଅଛନ୍ତି ବର୍ତ୍ତମାନ। That means US and Israel ତାଙ୍କ କେବଳ ଇରାନ ଟେରିଟୋରି ଉପରେ ଲକ୍ଷ୍ୟ ରଖୁନାହାନ୍ତି, ଇରାନର ଯୋଉ ସେ ଆସେଟ୍ ଅଛି ସବୁଆଡ଼େ ସେମାନେ ବି ଆଟାକ୍ କରିବା ଆରମ୍ଭ କଲେଣି। ଏମିତି ଇରାନକୁ କେମିତି ଧ୍ୱଂସ କରିବେ। ଆଉ ମୁଁ ଏଇଟା ଦେଖୁଛି, ଗୋଟେ ଯଦି ଆପଣ ବକ୍ସିଂ ଚାମ୍ପିୟନ ଅଛି ଗୋଟେ 60 କେଜି ସାଥିରେ ଆଉ ଗୋଟେ 60 କେଜି ଲଢୁଛି, ତା ସାଥିରେ ଆଉ ଗୋଟେ ସୁପର ହେଭି 90 କେଜି ବାଲା ୟୁଏସ୍ଏ ବି ଲଢୁଛି। ତ ଇରାନର ଆପଣ ଫ୍ୟୁଚର ଜାଣିପାରୁଥିବେ। ଆ ପୂର୍ବରୁ ଟିକେ କ'ଣ କାରଣ, କାହିଁକି ସେମାନେ ଲଢ଼େଇ କଲେ, ସେଇଟା ବି ଜାଣିବା ଦରକାର। ଲାଷ୍ଟ 3 ବର୍ଷ ହେଲା ଆପଣ ଦେଖିଛନ୍ତି, ଇରାନ କଣ୍ଟିନ୍ୟୁଅସଲି ସପୋର୍ଟ କରିବାରେ ଲାଗିଛି ଫିଲିସ୍ତାନୀମାନଙ୍କୁ, ହେଜବୁଲାକୁ, ଟେରରିଷ୍ଟ ଅର୍ଗାନାଇଜମାନଙ୍କୁ, ପାଲେଷ୍ଟାଇନ ମାନଙ୍କୁ ସପୋର୍ଟ କରିକି କେବଳ। ଆଣ୍ଡ ଇରାନ ସେଇଟା କରିବାରୁ ଇରାନର ଯୋଉ ଆୟତୋଲା Khamenei, supreme leader, he has become a Sunni community ମୁସଲିମ ମାନଙ୍କର ଥ୍ରୁ ଆଉଟ୍ ଦି ୱାର୍ଲଡର ସମସ୍ତଙ୍କର ଲିଡର, ଇନକ୍ଲୁଡିଂ ଇଣ୍ଡିଆର ବି ସେ କମ୍ୟୁନିଟି ମାନେ ବି ତାଙ୍କୁ ସପୋର୍ଟ କରୁଛନ୍ତି। That is one. Second is nuclear. ଇରାନକୁ ଯେତେ କହିଲେ ବି ସେ ନ୍ୟୁକ୍ଲିୟର ପ୍ରୋଗ୍ରାମ ବନେଇବାର ନଥିଲା ଯଦି and very close to support ସଫଳ ହେବାର ଥିଲା।
ନ୍ୟୁକ୍ଲିୟର ତ ସାର୍ ଇସ୍ରାଏଲ ବି ରଖିଛି, କିନ୍ତୁ ଆମେରିକା ଇସ୍ରାଏଲ ସହିତ ମିଶିକି ଇରାନ ଉପରେ ଆଟାକ୍ କରୁଛି।
ସଫଳ ତାର ମେନ୍ ଟାର୍ଗେଟ କିଏ? ମେନ୍ ଟାର୍ଗେଟ ହେଲା ଇସ୍ରାଏଲ। ଆଣ୍ଡ ସେକେଣ୍ଡ ଟାର୍ଗେଟ କିଏ? ସେକେଣ୍ଡ ଟାର୍ଗେଟ ହେଲା ଇଣ୍ଡିଆ, କାରଣ ସେ ପାକିସ୍ତାନ ସହିତ କ୍ଲୋଜ ରିଲେସନସିପ ଥିଲା।
ତାର ଅର୍ଥ ଆମେରିକା ବି ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରୁଛି ଏବଂ ଯାହା ଆମେରିକାର ଅଭ୍ୟାସ ବି। ଏବଂ ଆଭ୍ୟନ୍ତରୀଣ ମାମଲାରେ ଆମେରିକା ହସ୍ତକ୍ଷେପ କରି କହିବ ଯେ ବାହାରୁ ଯଦି ଗୋଟିଏ ରିଜିମ୍ ତିଆରି ହେବ, ତାହେଲେ ତାହା ତ ସମ୍ଭବ ନୁହେଁ କୌଣସି ଦେଶ ପାଇଁ। ଏବଂ ଅନ୍ୟ ଏକ କଥା କର୍ଣ୍ଣେଲ ପଟ୍ଟନାୟକ, କେହି ବି କଣ ଯୁଦ୍ଧ ଚାହେଁ କି ଇରାନର ଆଭ୍ୟନ୍ତରୀଣ ମାମଲାରେ ଆମେରିକା ହସ୍ତକ୍ଷେପ କରିବା? ଏବେ ଯୁଦ୍ଧ ହେବା, ଇରାନ ବି ତ ଚୁପ୍ ବସୁନି। ଖାମନେଇର ମୃତ୍ୟୁ ହେଲା, ବଡ ବଡ ଖାମନେଇ ଯେଉଁଦିନ ମିଟିଂ କରୁଥିଲା ସେଦିନ ବଡ ବଡ ଧର୍ମଗୁରୁଙ୍କ ସହିତ ମିଟିଂ କରୁଥିଲା ଏବଂ ବଡ ବଡ ନେତା ଇରାନର ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେ ସମସ୍ତଙ୍କୁ ନିପାତ କରିବା ପରେ ବି ଇରାନ ସାହସ ଦେଖାଉଛି ଆଗକୁ ବଢିବାକୁ। ଆମେରିକା ଇସ୍ରାଏଲକୁ କେଉଁଭଳି ଭାବେ ଟାର୍ଗେଟ କରିବ ତା ଉପରେ, କିନ୍ତୁ ଆମେରିକା ବି ଜଳ, ସ୍ଥଳ, ଆକାଶ ପଥରେ ବାଛି ବାଛି ମାରୁଛି ଇରାନର। ଆପଣ ଯଦି ଆମେ ଦେଖିବା ଡିଫେନ୍ସ କଥା କୁହନ୍ତୁ କିମ୍ବା ଜଳପଥ କଥା କୁହନ୍ତୁ, ସେ ସବୁକୁ ଧ୍ୱଂସ କରୁଛି। ତ ଇଏ ଏହାକୁ ସୂଚଉଛି କି କର୍ଣ୍ଣେଲ ପଟ୍ଟନାୟକ ଯେ ଯୁଦ୍ଧ ଏବେ ଶୀଘ୍ର ଥମୁ ନାହିଁ, ପୂର୍ଣ୍ଣଚ୍ଛେଦ ପଡୁନାହିଁ, କିନ୍ତୁ ସାରା ବିଶ୍ୱ ଚାହେଁ ଶାନ୍ତି?
ନାଇଁ, ସେଟା ଉଚିତ ଆଦୌ ନୁହେଁ। କିନ୍ତୁ ପ୍ରୋବ୍ଲେମ ହଉଛି ୱାର୍ଲଡରେ ବର୍ତ୍ତମାନ United Nations very very weak. United Security Council ସେମିତି କିଛି ତା କଥା ସେ ଶୁଣୁନାହାନ୍ତି। ତ ଆମେରିକା ତାର ଫାଇଦା ନେଇକି he behave like a hooligan. କିନ୍ତୁ ଏଇଥିରେ ସେ ତାପରେ ଦଉଛି ରିଜିନ୍ କି ଆମେ ଏଇଥିପାଇଁ କଲୁ, ଏଇଥିପାଇଁ କଲୁ, ୱାର୍ଲଡକୁ ଭଲ କଲୁ। ସେ ଏଇଆ ବି କହୁଛି ଇରାନରେ ଏଇ ରେଜିମଟା ଚେଞ୍ଜ ହେବା ଦରକାର, କାରଣ ତାମାନେ ସରିୟତ ରୁଲ କରିକି ପ୍ରତିଦିନ more than 1,000 people are being killed in Iran. But yes, ତାଙ୍କର ଏଇଟା ଅନ୍ତର୍ନୀୟ ଇଣ୍ଟରନାଲ ମ୍ୟାଟର। ଆମେରିକା ଗୋଟେ ବିଗ୍ ବଲି ଭଳିଆ କରିବା ଉଚିତ ନଥିଲା। ଆଣ୍ଡ ଏଇଟା ବି କେତେ କଣ୍ଟ୍ରି ତାକୁ ଅପୋଜ କରିଛନ୍ତି, ଇନକ୍ଲୁଡିଂ ଆମେରିକାରେ ସିନେଟ, ତାଙ୍କ କଂଗ୍ରେସରେ ସିନେଟ ବି ଗୋଟେ ମୁଭ୍ କରିଛି ଏଗେନଷ୍ଟ ଇରାନ। ରୁଷ ନିନ୍ଦା କରିଛି, ଚାଇନା ନିନ୍ଦା କରିଛି, ଇଭେନ୍ ଫ୍ରାନ୍ସ ବି ନିନ୍ଦା କରିଛି।
ୟେସ୍, ଇଣ୍ଡିଆ କାହିଁକି ନ୍ୟୁଟ୍ରାଲ ରହିଛି ସେଟା କ୍ୱେଶ୍ଚିନେବଲ, ବଟ୍ ଇଣ୍ଡିଆର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଦେଖିଲେ ଆପଣ ଦେଖିବେ, ଇଣ୍ଡିଆ ଉପରେ ଯେତେ ବି ଟେରରିଷ୍ଟ ଆଟାକ୍ ହେଇଛି, ଯେତେବେଳେ ପାକିସ୍ତାନ ଆଟାକ୍ କରିଛି, ପାକିସ୍ତାନ ସପୋର୍ଟେଡ ଟେରରିଜିମ ଇଣ୍ଡିଆକୁ ସବୁବେଳେ ହଇରାଣ କରୁଛି। ଇରାନ ତାକୁ କେବେ ହେଲେ, ଇରାନ ବି ଚୁପ୍ ରହିଛି ସବୁବେଳେ। ଇରାନ କେବେ ପାକିସ୍ତାନ ବିରୁଦ୍ଧରେ କିମ୍ବା ଟେରରିଜିମ ବିରୁଦ୍ଧରେ ଗୋଟେ ପଦ କେବେ କହିନି।
ସାର୍, ସବୁଠୁ ତ ଆଶ୍ଚର୍ଯ୍ୟର କଥା, ଚାଇନା ଚୁପ୍ ରହିଛି। ଯେଉଁ ଚାଇନା ଇରାନକୁ ସପୋର୍ଟ କରିବା କଥା, ଯେଉଁ ଇରାନ ଅନେକାଂଶରେ ଚାଇନା ଉପରେ ନିର୍ଭରଶୀଳ, ଯେଉଁ ଚାଇନା ଇରାନ ଠାରୁ ଅନେକ ମାତ୍ରାରେ ତୈଳ କିଣୁଛି, ସେ ଚାଇନା ଚୁପ୍ ଅଛି। କାହିଁକିନା ଚାଇନା ଖୁବ୍ ଚାଲାକ। ଚାଇନା ଜାଣିଛି, ଚାଇନା ଯଦି ଡାଇରେକ୍ଟ ଯୁଦ୍ଧକୁ ଓହ୍ଲାଉଛି, ତାହେଲେ ଆମେରିକାର ସିଧା ସିଧା ଶତ୍ରୁ ହେବ ଏବଂ ଚାଇନା ତାହା କେବେ ହେଲେ କରିବ ନାହିଁ। ଚାଇନା ହୁଏତ ଏହା ବି ଚାହୁଁଥିବ ତାର ଚାଲାକିରେ ଯେ ଇରାନ ଆହୁରି ଯେତେ ଦୁର୍ବଳ ହବ, ସେତେ ଅଧିକ ନିର୍ଭର କରିବ ଚାଇନା ଉପରେ। ତ କର୍ଣ୍ଣେଲ ପଟ୍ଟନାୟକ, ସେ ଜାଗାରେ ଭାରତ ତ ସବୁବେଳେ ଶାନ୍ତି ଚାହେଁ, ଭାରତ ସେଇଥିପାଇଁ ନ୍ୟୁଟ୍ରାଲ ରହିଛି, କାହିଁକିନା ଇସ୍ରାଏଲ ହେଉ, ଇରାନ ହେଉ, ଆମେରିକା ହେଉ, ଆମର ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିଛି। କିନ୍ତୁ କର୍ଣ୍ଣେଲ ପଟ୍ଟନାୟକ, ୟା ଭିତରେ ଆଜି ଦେଖନ୍ତୁ ଆମେରିକା ରକ୍ଷାମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଆମେ ଗ୍ରାଭିଟି ବମ୍ ପକେଇବୁ। କେଉଁଠି? ଜାଗ୍ରୋସ ପର୍ବତମାଳା ଉପରେ, ଯେଉଁଠି ମିସାଇଲର ସିଟି ବନାଇଥିଲା ଖାମନି।
ଶୁଣନ୍ତୁ, ଏଠାରେ ଷ୍ଟ୍ରାଟେଜିକ ଆନାଲିସିସ୍ କରିବେ, ଆମେରିକା ଏପର୍ଯ୍ୟନ୍ତ କମ୍ପ୍ଲିଟ ଇରାନକୁ ଧ୍ୱଂସ କରିବା ସହଜ ନୁହେଁ। ସେମାନେ ଚାହୁଁଥିଲେ 24 ଆୱାର୍ସରେ ଇରାନର ସ୍କାଇ ଉପରେ କମ୍ପ୍ଲିଟ ରାଜତ୍ୱ କରିବେ, ଯୋଉଟା କରିନାହାନ୍ତି ଏପର୍ଯ୍ୟନ୍ତ। ସେ କାଲି ବି ଇସ୍ରାଏଲ ଡିଫେନ୍ସ ମିନିଷ୍ଟର କହିଛନ୍ତି, ଆଉ ଗୋଟେ ସପ୍ତାହ ମିନିମମ୍ ଲାଗିବ ଇରାନିଆନ ସ୍କାଇ ଉପରେ କଣ୍ଟ୍ରୋଲ ପାଇଁ। ସ୍କାଇ କଣ୍ଟ୍ରୋଲ ହେଇନି ମତଲବ ଇରାନ ମିସାଇଲ ଫାୟାର କରିବ, ଇରାନ କିଛି ନା ଧ୍ୱଂସ କରିବ। ଆଣ୍ଡ ତାର ଫାଷ୍ଟ ଷ୍ଟ୍ରାଇକ୍ରେ ସେଭେନ ଆମେରିକାନ ବେସେସରେ ବିଭିନ୍ନ ଗଲ୍ଫ କଣ୍ଟ୍ରି ଲାଇକ୍ ଜୋର୍ଡାନ, ଅଲଦୋ ସାଉଦି ଆରବିଆ, ସବୁଠି ଆଟାକ୍ କରିଛି ଆଣ୍ଡ ଧ୍ୱଂସ ବି କରିଛି। ଆବ୍ରାହମ ଲିଙ୍କନକୁ ବି ପାର୍ସିଆଲ ଡ୍ୟାମେଜ କରେଇଛି। କିନ୍ତୁ ଏଥିରେ ଲସ୍ କ'ଣ ହଉଛି ଦେଖନ୍ତୁ, ଚାଇନା କାହିଁକି କିଛି କହୁନି ବର୍ତ୍ତମାନ? ଆମେରିକାର ବି ଲସ୍ ହଉଛି। ଆମେରିକା ହାଜ ଲସ୍। ଏଇ ଯୋଉ ଗୋଟେ ଗୋଟେ ମୋବାଇଲ ବର୍ତ୍ତମାନ ଥାଡ ମିସାଇଲ କରୁଛି, ଥାଡ ମିସାଇଲ $3 ମିଲିୟନ। ତ ଆମେରିକା ବି ଇକୋନୋମିକାଲି ଡାଉନ ହଉଛି। ଇରାନ ଯେତେ ଡାଉନ ହବ, ତାଙ୍କର ତେଲ ଫେର ପ୍ରଡ୍ୟୁସ କରିକି ଫେରେ ଚାଇନାରୁ କିଣିବେ, ତ China will benefited firstly. Main ଶତ୍ରୁ ଆମେରିକା ଚାଇନା। ତ ଚାଇନା ଦେଖୁଛି ଆମେରିକା ବି ଏଥିରୁ ୱିକ୍ ହଉଛି, ଯଦି ଲଢେଇ ଚାଲିବ ଆହୁରି ୱିକ୍ ହବ ଆଉ ତାର ବେଶୀ ସେଲ୍ ବି ହବ। ତ ଏଇଟା ଷ୍ଟ୍ରାଟେଜିକ, କିନ୍ତୁ ୟେସ୍, ଉପରେ କିଏ ଆସି ସପୋର୍ଟ କରିକି ଇରାନକୁ ଲଢିବାକୁ କିଏ ଆସୁନାହାନ୍ତି ଏପର୍ଯ୍ୟନ୍ତ।
ରାଇଟ୍। ଡକ୍ଟର ରାମକୃଷ୍ଣ ପ୍ରଧାନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଇରାନ ସାମ୍ନାରେ ଦେଖନ୍ତୁ କେବଳ ଆମେରିକା, ଇସ୍ରାଏଲ ନୁହେଁ, ପାଖାପାଖି 15 ରାଷ୍ଟ୍ର ଛିଡା ହେଇଛନ୍ତି। କାହିଁକିନା ଯେଉଁ ଯେଉଁଠି ଆମେରିକାର ଏୟାରବେସ୍ ଅଛି, ସେ ସବୁକୁ ଇରାନ ବାଛି ବାଛିକି ମିସାଇଲ ମାଡ଼ କରୁଛି। ତ କୋଉଠି ନା କୋଉଠି ସେଇ ରାଷ୍ଟ୍ରମାନଙ୍କର ବି ଶତ୍ରୁ ହେଇଯାଉଛି ଇରାନ। ତାପରେ ବି ଇରାନ ଡରୁନି। କିନ୍ତୁ ଏ ସବୁ ଭିତରେ ଯେହେତୁ ଆପଣ ବୈଦେଶିକ ବିଶେଷଜ୍ଞ, ମୁଁ ଜାଣିବାକୁ ଚାହିଁବି ଯେ ଭାରତ ଉପରେ ପ୍ରଭାବ କଣ ଯାହା ପଡ଼ିବା ଆରମ୍ଭ ହେଇଗଲାଣି। ସେନ୍ସେକ୍ସ କଥା କୁହନ୍ତୁ, ନିଫ୍ଟି କଥା କୁହନ୍ତୁ, ଯେଉଁ ଫଲ୍ ସେଥିରେ ଦେଖିବାକୁ ମିଳିଛି, ଏହା କୋଉଠି ନା କୋଉଠି ଅର୍ଥନୀତିକୁ ମଧ୍ୟ ଦୋହଲାଇ ଦେଉଛି। ତ ଲମ୍ବା ସମୟ ପର୍ଯ୍ୟନ୍ତ ଯେମିତିକି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କଲା, ତାର ଅର୍ଥ ତୈଳ ଉତ୍ପାଦନ ବନ୍ଦ ହେଲା। 40ରୁ 50 ଭାଗ ଭାରତ ତୈଳ ଉତ୍ପାଦନ ତ ସେଇଠୁ ହିଁ କରୁଥିଲା। ତ କେମିତି ପ୍ରଭାବ ଭାରତ ଉପରେ ପଡ଼ିବାକୁ ଯାଉଛି?
ଦେଖନ୍ତୁ, ଆମେ ଗୋଟେ ଗ୍ଲୋବାଲାଇଜଡ ସିଷ୍ଟମରେ ଅଛୁ, ଯୋଉଥିରେ ଆମର ଯୋଉ ଅର୍ଥନୀତି ହଉ କିମ୍ବା ଅଦରୱାଇଜ ସବୁ ଇଣ୍ଟିଗ୍ରେଟେଡ ହେଇକି ରହିଛି। ଯଦି ଆପଣଙ୍କର କୌଣସି ଜାଗାରେ କୌଣସି ସମସ୍ୟା, ସେ ୟୁକ୍ରେନ ହଉ କିମ୍ବା ଆପଣଙ୍କର ଭେନେଜୁଏଲା ହଉ କିମ୍ବା ବର୍ତ୍ତମାନର ଇରାନ ହଉ, ଯୋଉଥିରେ ବି କ୍ରାଇସିସ୍ ହେଲେ ତାର ପ୍ରଭାବ ନିଶ୍ଚୟ ଅନ୍ୟ ରାଷ୍ଟ୍ରଙ୍କ ଉପରେ ପଡିବ। କିନ୍ତୁ ଇରାନ କେସରେ ୟାର ପ୍ରଭାବ ଅଧିକ ମାତ୍ରାରେ ଏଥିପାଇଁ ପଡିବ, କାରଣ ଇରାନ କେବଳ ଗୋଟେ ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି ନୁହଁ, ତା ସହିତ ସେ ଯୋଉ ଅଏଲର ଟ୍ରାନଜିଟ ରୁଟ୍ ଅଛି, ଯୋଉ ଚୋକ୍ ପଏଣ୍ଟ ଅଛି, ଯୋଉ ଷ୍ଟ୍ରେଟ୍ ଅଫ ହରମୋଜ ଇନ୍ ପାର୍ଟିକୁଲାର ଏଇ କେସରେ ଯଦି ଦେଖିବା, ତାକୁ ସେ କଣ୍ଟ୍ରୋଲ କରୁଛି। ଯେହେତୁ ଷ୍ଟ୍ରେଟ୍ ଅଫ ହରମୋଜରୁ ଦୁନିଆର ସବୁ ପ୍ରକାର ତୈଳ ରପ୍ତାନୀ ହୁଏ, ସେଇ ଷ୍ଟ୍ରେଟକୁ ଯିଏ କଣ୍ଟ୍ରୋଲ କରୁଛି ସେ ଗୋଟେ ପ୍ରକାର ପୃଥିବୀର ଅର୍ଥନୀତିକୁ କଣ୍ଟ୍ରୋଲ କରୁଛି କହିଲେ ଚଳିବ। ତେଣୁକରି ମୁଁ ସବୁବେଳେ କହେ, ଷ୍ଟ୍ରେଟ୍ ଅଫ ହରମୋଜ ହଉଛି ପୃଥିବୀର ମାନେ ଇକୋନୋମିକ ନର୍ଭ ସେଣ୍ଟର। ଯେହେତୁ ସେ ଇରାନର ଟେରିଟୋରି ଭିତରେ ଅଛି, ତେଣୁକରି ଇରାନର ଅଧିକାର ରହିଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ଯେହେତୁ ବର୍ତ୍ତମାନ ସେଇ ରାସ୍ତା ଦେଇରୁ ପାଖାପାଖି 150 ଖଣ୍ଡେ ଅଏଲ ଟ୍ୟାଙ୍କର, ଅଏଲ ଜାହାଜ ବର୍ତ୍ତମାନ ଅଟକି ଅଛନ୍ତି, ସେମାନେ ଆସିପାରୁନାହାନ୍ତି। ତେଣୁକରି ୟାର ପ୍ରଭାବ ଡାଇରେକ୍ଟଲି ଆପଣ ଆମର ଅର୍ଥନୀତି ଉପରେ ପଡିବ, କାରଣ ଆମର ଅର୍ଥନୀତିଟା ହଉଛି ଅଏଲ ଡ୍ରିଭେନ ଅର୍ଥନୀତି। ଯଦି ଅଏଲ ନ ଆସିବ ତାହେଲେ କଣ ହବ? ଆପଣ ଫ୍ୟାକ୍ଟ୍ରି ବନ୍ଦ ହେଇଯିବ, ଆପଣଙ୍କର ଯୋଉ ବ୍ୟବସାୟ ଚାଲିବ ନାହିଁ। ବ୍ୟବସାୟ ନ ଚାଲିଲେ କଣ ହବ? ଆପଣଙ୍କର ଅର୍ଥନୀତି ସ୍ଥିର ହେଇଯିବ, ମାନ୍ଦା ହେଇଯିବ। ଅର୍ଥନୀତି ମାନ୍ଦା ହେବା ଦ୍ୱାରା ଇନଫ୍ଲେସନ ରେଟ୍ ବଢିବ, ଦରଦାମ ବଢିବ। ତାର ଗୋଟେ ଓଭରଅଲ ଅର୍ଥନୀତି ଉପରେ ତାର ଇମ୍ପାକ୍ଟ ରହିଛି, ଗଭୀର ଇମ୍ପାକ୍ଟ ରହିଛି। ହେଭିଂ ସେଡ୍ this, ସେ ସବୁ କହିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଇଣ୍ଟରନ୍ୟାସନାଲ ବ୍ୟବସ୍ଥାଟାକୁ ଆମେ ଯେମିତି ଜେନେରାଲି ଆନାଲାଇଜ କରୁଛୁ ସେମିତି ନୁହଁ। ଏଇଠି ଗୋଟେ ଜମିଦାରୀ ସିଷ୍ଟମ ଚାଲିଛି।
କିଛି ରାଷ୍ଟ୍ର ଅଛନ୍ତି, ପାର୍ଟିକୁଲାରଲି ଆମେରିକା ଏ କ୍ଷେତ୍ରରେ ମୁଁ କହିବି, ସେ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି। ସେମାନଙ୍କର ଏଜେଣ୍ଡା ହେଲା ଯୋଉ ପ୍ରିଭେଣ୍ଟିଭ ୱାର, ମତେ କିଏ ମାରିବ ବୋଲି ଭାବି ମୁଁ ଯଦି ଏମିତି ଲୋକଙ୍କୁ ମାରି ଚାଲିବି, ତାହେଲେ ତ ପୁରା ଦୁନିଆରେ ମାରାମାରି ହିଁ ଚାଲିବ।
ତାପରେ ଟ୍ରମ୍ପ ଏହା କହିବା ଯେ ମୋ ଉପରେ ଦିଥର ଆଟାକ୍ ପାଇଁ କି ଚେଷ୍ଟା କରିଥିଲା କିଏ ଖାମନେଇ, ସେଥିପାଇଁ କି ତାକୁ ମୁଁ ମାରିଦେଲି, ତାର ଅର୍ଥ କଣ? ଏଠି କଣ ପର୍ସନାଲ ଆଟାକ୍ ହଉଛି କି? ବିଶ୍ୱରେ କଣ ସ୍ଥିତି ରହିବ ତା ଉପରେ କେବେ କଣ ଆମେରିକା ବିଚାର କରୁନି କି? ଟ୍ରମ୍ପଙ୍କର ଇଏ ମନମାନି ଏକଛତ୍ରବାଦ କେତେ ଦିନ ଏବଂ ଏହା ଘାତକ ବି ହୋଇପାରେ ସାରା ବିଶ୍ୱ ପାଇଁ। Colonel Patnaik, last reaction sir ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି। ଇଏ ଯୋଉ ଆମେରିକାର ରକ୍ଷାମନ୍ତ୍ରୀ କହୁଛନ୍ତି ଗ୍ରାଭିଟି ବମ୍, ଇଏ ଗ୍ରାଭିଟି ବମ୍ର ଗ୍ରାଭିଟି କେତେ, ଇଏ କେତେ ଘାତକ?
ଆମେରିକା ଯାହା କରୁଛି, they want to show ପୁରା ଏକଛତ୍ରିଆ ଅନ୍ୟ ଉପରେ ଆଟାକ୍ କରି। ଆପଣଙ୍କୁ ସେଠି ଆରାମ ଦେଲି ନା, ଦି ଜଣ ଲଢୁଛନ୍ତି 70, 60 କେଜି ଲେବୁଲରେ, ଇଏ ଗୋଟେ ସୁପର ହେଭି 90ରୁ 100 କେଜି ବାଲା ଆସି ତା ଉପରେ ଲଢୁ କରୁଛି। ତ ଇରାନ ବିଚରା କଣ କରିବ? Other Iran military is very powerful, କିନ୍ତୁ ବର୍ତ୍ତମାନ ଷ୍ଟେଜ କିଛି କରିପାରିବନି। And ଏବେ ଭେନେଜୁଏଲାରେ କଲା ଆମେରିକା, ଏଥିରେ କଲା, ତ something has to be done. I don't know କ'ଣ ହବ କ'ଣ ନାହିଁ। ଏଇଟା କମ୍ପ୍ଲିଟ ବିଶ୍ୱର ଅର୍ଥନୀତି ଉପରେ ଅଲରେଡି
ତିନି ତିନିଟି ଯୁଦ୍ଧ ଆଟ୍ ଏ ଟାଇମ୍ ଚାଲିବା, ରୁଷ, ୟୁକ୍ରେନ, ପାକିସ୍ତାନ, ଆଫଗାନିସ୍ତାନ ଆଉ ଇରାନ, ଇସ୍ରାଏଲ, ଆମେରିକାର ଯୁଦ୍ଧ ତ ଧୀରେ ଧୀରେ ବଢିବାରେ ଲାଗିଛି। ତ ଦେଖାଯାଉ ସ୍ଥିତି କୁଆଡକୁ ଯାଉଛି, ପ୍ରଭାବ ସାରା ବିଶ୍ୱ ଉପରେ ଏବଂ ଖାସ କରି ଭାରତ ଉପରେ କଣ ପଡୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ରାମକୃଷ୍ଣ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ। Thank you so much.